ବିଜୁ ଜନତା ଦଳ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଯେତେ ଓଡ଼ିଶାରେ ଅଛନ୍ତି କି ଭାରତରେ ଅଛନ୍ତି, ମତାନ୍ତର ମନାନ୍ତର ରହିବ। ଘର ଭିତରେ ଯେହେତୁ ମତାନ୍ତର ମନାନ୍ତର ରହୁଛନ୍ତି, ଦଳ ଭିତରେ ରହିବ। ଦଳ ଅଗଣିତ ଲୋକଙ୍କୁ ନେଇକି ତିଆରି ହୁଏ, ଦଳର କର୍ମୀ ଅଗଣିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ କର୍ମୀ, ତେଣୁ ମତାନ୍ତର ମନାନ୍ତର ରହିବ। ଭାରତୀୟ ଜନତା ପାର୍ଟିରେ ଦେଖନ୍ତୁ କେତେ ଜୋରରେ ମତାନ୍ତର ରହିଛି ଯେ ତାଙ୍କର ଯିଏ ମେୟର ପ୍ରାର୍ଥୀ ଥିଲେ ତାଙ୍କୁ ସେ ସସ୍ପେଣ୍ଡ କରିଦେଉଛନ୍ତି, ଖୋର୍ଦ୍ଧା ଜିଲ୍ଲାର କର୍ମକର୍ତ୍ତାଙ୍କୁ ସସ୍ପେଣ୍ଡ କରୁଛନ୍ତି। ଜାତୀୟ କଂଗ୍ରେସ ଦଳ ଯେହେତୁ ବହୁତ ବର୍ଷ ହେଲା ଶାସନରେ ଥିଲା, ତାଙ୍କର ଯିଏ ଓଡ଼ିଶାର ପ୍ରଭାରୀ ଜଣେ ରାଜ୍ୟ ଚଲାଉଛନ୍ତି ଏବେ, ତାଙ୍କର ନା ସଭାପତି ଅଛନ୍ତି, ନା ଛାତ୍ର ଯେଉଁ ଯୁବ ସଂଗଠନ କିଏ ଅଛନ୍ତି, ନା ତାଙ୍କର କର୍ମକର୍ତ୍ତା ଅଛନ୍ତି। ତେଣୁକରି ସବୁ ଦଳର ମତାନ୍ତର ମନାନ୍ତର ରହେ। ଅଲଗା ଦଳର ଯେଉଁ ଧରଣର ମାଡ଼ଗୋଡ଼ି ହୁଅନ୍ତି, ଗଣ୍ଡଗୋଳ ହୁଅନ୍ତି ଦଳ ଭିତରେ, ଆପଣ ଦେଖିବେ ଗୋଟେ ସାରା ଓଡ଼ିଶାରେ ଗୋଟେ ଉଦାହରଣ ଥିଲା ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ରାଜ୍ୟ ସଭାପତି ଯାଇଥିଲେ ଗୋଟେ ମିଟିଂ କି କେଉଁଠି ସମ୍ବଲପୁର, ସେଠାରେ ଏବେକାର ଯିଏ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର କେଉଁ ଭଳିଆ ତାଙ୍କୁ ଲହୁ ଲହାଣ କରିଥିଲ ତାହା ସମସ୍ତ ଗଣମାଧ୍ୟମରେ ଦେଖିଲା, ଓଡ଼ିଶାବାସୀ ବି ଜାଣିଥିଲେ। ତେଣୁ ବିଜୁ ଜନତା ଦଳରେ ଯେଉଁ ମତାନ୍ତର ମନାନ୍ତର ଅଛି କହୁଛନ୍ତି, ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଏବଂ ଜଣେ ମହାନାୟକ ହିସାବରେ, ଜନନାୟକ ହିସାବରେ, ଯେହେତୁ ଗୋଟେ ଢଗ ଅଛି, ମଇଁଷି ଶିଙ୍ଗ ଫଟା ଜୁଜିଲା ବେଳକୁ ଗୋଟା, ତେଣୁକରି ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନଙ୍କ ଯେଉଁ ମନ ମତାନ୍ତର ଅଛି, ଠିକ୍ କାଲି ପଦଯାତ୍ରା ଦେଖିବେ ଅସଂଖ୍ୟ କର୍ମୀ, ଅସଂଖ୍ୟ ଲୋକମାନେ କାଲି ଯେଉଁ ଅକ୍ଟୋବର 2ରେ ଯେଉଁ ପଦଯାତ୍ରା ଆମର ହେବ ନବୀନ ପଟ୍ଟନାୟକ ନେତୃତ୍ୱରେ, କାଲି ଦେଖିବେ ହଜାର ହଜାର ସଂଖ୍ୟାରେ ଅଗଣିତ କର୍ମୀ, ଅଗଣିତ କର୍ପୋରେଟର, ହଜାର ହଜାର ବିଧାୟକ ଯେଉଁମାନେ ଅଛନ୍ତି, ବିଧାୟକ, ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି ଏବଂ ବ୍ୟାଙ୍କ, ସମବାୟ ବ୍ୟାଙ୍କର ନେତୃତ୍ୱମାନେ ସମସ୍ତେ କାଲି ଜଡ଼ିତ ହେବେ। ଏବଂ ସାରା ଓଡ଼ିଶାରେ ଦେଖିବେ ସର୍ବାଧିକ ଯଦି ମିଟିଂରେ ସଭାରେ ଅଧିକ ଲୋକ ଯୋଗ ଦେବେ ସିଏ ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ପ୍ରତି ଏବେ ବି ଲୋକଙ୍କର ଆଶା, ବିଶ୍ୱାସ, ଯେଉଁ ଅସ୍ତିତ୍ୱ ଅଛି ଏବଂ ନବୀନ ପଟ୍ଟନାୟକ ପ୍ରତି ଏବେ ବି ନେତୃତ୍ୱ ଯେଉଁ ଗୋଟେ କ୍ରେଜ୍ ଅଛି ନବୀନ ପଟ୍ଟନାୟକ ପ୍ରତି। ତେଣୁ ନବୀନ ପଟ୍ଟନାୟକ କାଲି ବୁଲିଲା ପରେ ଦେଖିବେ ସମସ୍ତ ମତାନ୍ତର ମନାନ୍ତର ଭୁଲି ସମସ୍ତ ଯେଉଁ ୱାର୍ଡ଼ ୱାଇଜ୍ର ଲୋକମାନେ, ବିଧାୟକ ନିର୍ବାଚନ ମଣ୍ଡଳୀ ଯେଉଁ ସାଂସଦୀୟ କ୍ଷେତ୍ରର କର୍ମୀମାନେ କାଲି ନିଶ୍ଚିନ୍ତ ବୁଲିବେ। ମଇଁଷି ସିଂହ ଫଟା ଜୁଜିଲା ବେଳକୁ ଗୋଟା କାଲି ହେଇକି ବୁଲିବେ।
ଆଚ୍ଛା, କାଲି ଆରମ୍ଭ କୋଉଠୁ ହବ ଏଇ ପଦଯାତ୍ରା?
ନା, ଏପର୍ଯ୍ୟନ୍ତ ଆମର ଚିଠି ହେଇନାହିଁ କେଉଁ କେଉଁ ଜାଗାରେ ସମସ୍ତଙ୍କୁ କରାଯାଇଛି। କାଲି କେଉଁ ନିର୍ବାଚନ ମଣ୍ଡଳୀ ୱାଇଜ୍ ଯେହେତୁ ହେବ, ବିଧାୟକମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଯେଉଁ ଜାଗାରେ ଆମର ବିଧାୟକ ନାହାନ୍ତି ପୂର୍ବତନ ବିଧାୟକମାନଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ତା ପାଇଁ ଗୋଟେ ବ୍ୟବସ୍ଥା ହୁଏ, ଗୋଟେ ମନେକର ଏକାମ୍ରରେ ହେବ, ଏଠି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ହେବ, ଆପଣ ଉତ୍ତରରେ ହେବ, ଜିଲ୍ଲା ସଭାପତି ଯିଏ ଅଛନ୍ତି ସୁଶାନ୍ତ ରାଉତ ତାଙ୍କ ଅଣ୍ଡରରେ ହେବ, କଟକରେ ହେବ, ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ଅଛନ୍ତି ଦେବାଶିଷ।
ବର୍ତ୍ତମାନ ବଡ଼ ଟେଣ୍ଟ କରାହେଇଛି ଏକାମ୍ର ନିର୍ବାଚନ ମଣ୍ଡଳୀ ବଡ଼ଗଡ଼ରେ, ତେଣୁ କରିକି ନବୀନ ପଟ୍ଟନାୟକ ବି ବୋଧେ ସେଇଠି ଯିବେ, ସେଇଠୁ ବୋଧେ ପଦଯାତ୍ରା ଶୁଭାରମ୍ଭ
ହଁ, ଗୋଟେ ରାଜ୍ୟସ୍ତର ଶୁଣନ୍ତୁ, ଯେଉଁ ପଦଯାତ୍ରା ହେବ କାଲି ରାଜ୍ୟସ୍ତର ଯାକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ହେବ। ମୟୂରଭଞ୍ଜରୁ ନେଇ କନ୍ଧମାଳ, ମାଲକାନଗିରିରୁ ନେଇକି ଆପଣ କଟକ, ସମସ୍ତ ଜିଲ୍ଲା ଯେଉଁ ଅଛି ସମସ୍ତ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ହେବ କାଲି।
ରାଜଧାନୀରେ ଆରମ୍ଭ ହବ ଯୋଉ ପଦଯାତ୍ରା, ରାଜଧାନୀର କର୍ପୋରେଟରଙ୍କ ଭିତରେ ତ ଫାଟ, ସେଠି ତ ଚାରି ଜଣଙ୍କୁ ଆଗେ ଭାଇ ବୁମ୍ ପଡ଼ିବ, ସେଠି ତ ଚାରି ଜଣଙ୍କୁ ଆଗେ ବାହାର କରାହେଇଛି।
ଶୁଣନ୍ତୁ। ନାଇଁ, ବାହାର କରାଯାଇନି। ଶୁଣନ୍ତୁ, ବାଇଆ ଜେନା ଏବଂ ଆପଣ ଯେଉଁ କହୁଛନ୍ତି ବିରଞ୍ଚି ମହାସୁପକାର ଯେଉଁ ଅଛନ୍ତି ଅମରେଶ ଜେନା, ସେ ଦୁଇ ଜଣ ଦୀର୍ଘ ଦିନ ହେଲା ବିଜୁ ଜନତା ଦଳରେ ଅଛନ୍ତି ଏବଂ ଆଉ ଦୁଇ ଜଣ ସେମାନେ ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି।
ଆଉ ଯୋଉ ଦି ଜଣ ସ୍ୱାଇଁ ଆଉ
ସେ ଚାରିଜଣ କେଉଁଠି ନା କେଉଁଠି ଦଳ ଭିତରେ କିଛି ଖଇଚା କାମ କରିଥିବାରୁ ତାଙ୍କୁ ଶୋ କଜ୍ ନୋଟିସ୍ ଦେଇଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଦେଇଛନ୍ତି। ତେଣୁ କଥା ହେଉଛି ସେମାନେ ବି କାଲି ମତ ରଖିସାରିଛନ୍ତି, ଆମେ ନିଶ୍ଚିନ୍ତ 15 ଦିନ ଯେହେତୁ ଆମକୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି ଏବଂ ସମୟ ଦେଇଛନ୍ତି, ଆମେ ସଠିକ୍ ଢଙ୍ଗରେ ସଠିକ୍ ଉପାୟରେ ତାର ଉତ୍ତର ରଖିବୁ ଏବଂ କାଗଜରେ ଲେଖିକି ସରକାର ଯେଉଁ ଦଳର ସଭାପତିଙ୍କୁ ଜଣାଇବୁ।
କିନ୍ତୁ ପ୍ରତ୍ୟେକ ଜାଗାରେ ବିଜେଡି କର୍ମୀଙ୍କ ଭିତରେ କେଁ ପଶିଛି, ତାହେଲେ ସେ କୋଉଠି ପଦଯାତ୍ରାରେ ସମସ୍ତେ ମିଶି ଏକାଠି ହେବେ?
ତା ସହିତ ଆଜ୍ଞା ସେ କହିଛନ୍ତି ଯେ କିଛି
ପଦଯାତ୍ରାରେ ଆପଣ କାଲି ଦେଖିବେ ବିଜୁ ଜନତା ଦଳର ସର୍ବାଧିକ ଯଦି ପଦଯାତ୍ରା କୌଣସି ଦଳର ଓଡ଼ିଶାରେ ପଦଯାତ୍ରା ହେବ, ସଭା ହେବ, ମିଟିଂ ହେବ, ତାହେଲେ ବିଜୁ ଜନତା ଦଳ ସର୍ବାଧିକ ଲୋକ ଆସିବେ।
ଆଚ୍ଛା, ରାହୁଲ ଗାନ୍ଧୀ ଗୋଟିଏ ନେତା ଯିଏକି ପୁରା ଭାରତ ବର୍ଷ ଯାକ ପଦଯାତ୍ରା ନିଜେ କରିଥିଲେ, ଆପଣଙ୍କ ନେତା କଣ ସେଇଭଳି ପଦଯାତ୍ରା କରିବେ?
ଆଜି ବି ଶୁଣନ୍ତୁ, ଆମର ନିଷ୍ପତ୍ତି ନିଆ ସରିଛି। ଦଳର ନେତାଙ୍କର କାଲି କାର୍ଯ୍ୟକ୍ରମ ଦେଖିବେ ଆପଣ, ଏବଂ ଦଳର ନେତା ସବୁ ଜାଗାକୁ ଯିବେ ନ ଯିବେ, ଆମର କର୍ମକର୍ତ୍ତା ଯେହେତୁ ଗ୍ରାମାଞ୍ଚଳରୁ ନେଇକି ପଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକ ଅଛନ୍ତି, କର୍ମୀ ଅଛନ୍ତି, କର୍ମକର୍ତ୍ତା ଜିଲ୍ଲା ସଭାପତି ଅଛନ୍ତି, ସବୁଗୁଡ଼ା କ'ଣ ଯାଇ ନବୀନ ପଟ୍ଟନାୟକ ଯୋଗ ଦେବେ? ସେମିତି କିଛି ବାଧ୍ୟବାଧକତା ନାହିଁ।
ଆପଣଙ୍କର ବିଧାୟକ ମାନେ ଯିବେ କି, ଯୋଉମାନେ ବିଧାୟକ ଅଛନ୍ତି?
ହଁ, ବିଧାୟକ ଯେଉଁମାନେ ଅଛନ୍ତି, ବିଧାୟକ ନିଶ୍ଚୟ, ବିଧାୟକଙ୍କ ନେତୃତ୍ୱ ତ ହେବ।
ପଦଯାତ୍ରା କରିବେ ତ ନା ଖାଲି ଗାଡି ଯାତ୍ରା ହବ?
ନାଇଁ, ପଦଯାତ୍ରା ହେବ। କିଛି ଶୁଣ, କିଛି ଜାଗାରେ ବାଇକ୍ ଆସିବ, ଲୋକ ଯେଉଁ ଯେଉଁ ଜାଗାରୁ ଆସିବେ। ଶୁଣନ୍ତୁ, ପଦଯାତ୍ରା ଯେଉଁ ଗାଁରୁ ଆସିବେ, ଗୋଟେ ରୁଟ୍ ଚାର୍ଟ କରାଯାଏ, ଏଇ ସାହିରୁ ସେଇ ସାହି ପର୍ଯ୍ୟନ୍ତ ପଦଯାତ୍ରା ହେବ। ଗାନ୍ଧୀଙ୍କ ନୀତି ଆଦର୍ଶ, ଜୟନାରାୟଣଙ୍କ ନୀତି ଆଦର୍ଶ, ବିଜୁବାବୁଙ୍କ ନୀତି ଆଦର୍ଶ, ନବୀନ ବାବୁଙ୍କର ଭିଜନକୁ ନେଇକି, ନବୀନ ବାବୁଙ୍କର ଆଶା ଆଜ୍ଞା କ'ଣ ଓଡ଼ିଶାବାସୀଙ୍କ ପାଇଁ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ଆଗକୁ ଅଛି, ବିରୋଧୀ ଦଳ ହିସାବରେ ଆମକୁ ଯେଉଁ ଓଡ଼ିଶାବାସୀ ଯେଉଁ ଦେଇଛନ୍ତି ମ୍ୟାଣ୍ଡେଟ୍ 51 ବିଧାୟକ, ତ ଆମେ କ'ଣ କାମ କରିପାରିବୁ? ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ କେମିତି ସାମିଲ ହେବୁ? ସରକାରଙ୍କର କ'ଣ ଏବେ ବି ଯେଉଁ ନୂଆ ସରକାରଙ୍କର କାମ ଅଛି, କେଉଁଠି ଲୋକ ପ୍ରସୂତି ପ୍ରତାରଣା ହେବେ, ତାକୁ ଆମେ ଲୋକଲୋଚନକୁ ଆଣିବୁ, ତାକୁ ସମାଧାନର ବାଟ ହେବୁ। ଗୋଟେ ଆପଣ ଦେଖିବେ, ଭରତପୁର ଯେଉଁ ଘଟଣା ହେଇଥିଲା, ସେ ଭରତପୁର ନବୀନ ପଟ୍ଟନାୟକ ଯେ ଜୁଡ଼ିସିଆଲି ତଦନ୍ତ କରିବା ଦାୟିତ୍ୱ ଦେଲେ, ଆହ୍ୱାନ ଦେଲେ ଏବଂ ଭୁବନେଶ୍ୱର ବନ୍ଦ ପାଇଁ ଆହ୍ୱାନ ଦେଲେ। ମୋହନ ମାଝୀ ରାତି 12ଟାରେ ନିଷ୍ପତ୍ତି ନେଲେ ଯେ ଆମେ ନେବୁ, ଜୁଡ଼ିସିଆଲି ତଦନ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ତାର ସଠିକ ଢଙ୍ଗରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସଠିକ ଢଙ୍ଗରେ କାର୍ଯ୍ୟକ୍ରମ ରହିବ।
ନାଇଁ ଆଜ୍ଞା, ଯୋଉ କର୍ପୋରେଟର ଦୁଇ ଜଣଙ୍କୁ ସୋକେସ୍ ନୋଟିସ୍ ହେଇଛି, ସେମାନଙ୍କ ମତ ଅଛି ଯେ କିଛି କୁଚକ୍ରି ଅଛନ୍ତି ଯୋଉ ସେସବୁ ଜିନିଷ କରୁଛନ୍ତି। ତେବେ ଆଜ୍ଞା, ସେ କୁଚକ୍ରି କିଏ?
ନାଇଁ, କୁଚର୍କି ସିଏ କାଲି ତ ନିଜେ ବି କାଲି ତାର ଗଣମାଧ୍ୟମରେ ତାଙ୍କ ନାଁ ବି ପରିପ୍ରକାଶ କଲେ ନାହିଁ।
ଦଳ ଭିତରେ?
ତ କୁଚର୍କି ସିଏ ଜାଣିଥିବେ। କୁଚର୍କି କାହା କିଏ ଅଛି ଦଳ ଭିତରେ ଅଛି, ସିଏ ତାକୁ ସନ୍ଧାନ ନେବେ ଏବଂ ତାଙ୍କର ଯେଉଁ ଦେବେ କାଗଜ, ଯେଉଁ କହିଛନ୍ତି 15 ଦିନ ତାଙ୍କୁ ଯେଉଁ ସମୟ ଦିଆହେଇଛି, ସେ ନିଶ୍ଚିତ 15 ଦିନରେ ସେ କୁଚକ୍ରୀମାନଙ୍କର ନାଁ ଦେବେ ଏବଂ ନାଁ ଦେଇକି ପରିପ୍ରକାଶ କରିବେ, ଜିଲ୍ଲା ସଭାପତିଙ୍କୁ ଦେବେ ଏବଂ ଜିଲ୍ଲା ସଭାପତି ତାକୁ ସମନ୍ୱୟ କମିଟିକି ଦେବେ ଏବଂ ସମନ୍ୱୟ କମିଟି ନେଇକି ନବୀନ ପଟ୍ଟନାୟକଙ୍କୁ ତାର ନଥିପତ୍ର ଦେବେ।
ତେବେ ଆଜ୍ଞା, ଆପଣ କହିବେ ଯେ ଯେତକ ଗୋଷ୍ଠୀ କନ୍ଦଳ ଚାଲିଛି, ଏ ସବୁ ଯୋଉ ନବୀନ ପଟ୍ଟନାୟକ ପରିଧି ଭିତରେ ଅଛନ୍ତି, ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ କିଛି ଦଳର କୌଣସି ପ୍ରକାର କିଛି ହବାର ନାହିଁ?
ନାଇଁ, ଗୋଷ୍ଠୀ କନ୍ଦଳ କଳି ମଞ୍ଜି ତ ଭିକେ ପାଣ୍ଡିଆନ କରୁଛନ୍ତି। ଶୁଣନ୍ତୁ, ଯେଉଁ ଗୋଷ୍ଠୀ କନ୍ଦଳ କଳି ମଞ୍ଜି ଟୋଟାଲି ଭିକେ ପାଣ୍ଡିଆନ ବୁଣିଛନ୍ତି। ତେଣୁ କଥା ହେଉଛି, ନବୀନ ପଟ୍ଟନାୟକ ନେତୃତ୍ୱ କେହି ଅସ୍ୱୀକାର କରିପାରିବେନି।
ତାଙ୍କ ପରିଧି ଭିତରେ ଯେପର୍ଯ୍ୟନ୍ତ ଅଛନ୍ତି, ଗୋଷ୍ଠୀ କନ୍ଦଳ କିଛି କାମ
ନାଇଁ, କୌଣସି ଗୋଷ୍ଠୀ କନ୍ଦଳ କିଛି କାମ କରିବନି। ଇଏ ସମସ୍ତେ ଏକାକାର ହେବେ। କାଲି ଦେଖିବେ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଗାଁର, ସାହିର, ୱାର୍ଡ଼ରୁ ସମସ୍ତ ଲୋକ କାଲି କେମିତି ଆଗଭର ହେବେ ଏବଂ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଏବଂ ନାରା ଦେଇକି ଏବଂ ନବୀନ ପଟ୍ଟନାୟକ ନାରା ଦେଇ କାଲି କେଉଁ ଭଳିଆ ଶୋଭାଯାତ୍ରା କାଲି ଦେଖିବେ ସାରା ଭାରତରେ, ଏଇ ଓଡ଼ିଶାରେ।
ଆଉ ଗୋଟେ କାଟ ଦେଖିବା।